2 ଦିନ ହେଲାଣି ଅନ୍ଧାରରେ 5ଟି ଗ୍ରାମ। ଜିଲ୍ଲାପାଳ, ଆରକ୍ଷୀ ଅଧ୍ୟକ୍ଷଙ୍କ ଦ୍ୱାରସ୍ଥ ହେଲେ ଅଞ୍ଚଳବାସୀ। 2 ଦିନ ଧରି ଗୋଟିଏ ବ୍ଲକରେ 5ଟି ଗ୍ରାମ ଅନ୍ଧାରରେ। ନା ବିଦ୍ୟୁତ ବିଭାଗ ଶୁଣୁଛି, ନା ଧରାଛୁଆଁ ଦେଉଛି। ଫୋନ୍ କଲେ କେହି ଗ୍ରହଣ ମଧ୍ୟ କରୁନାହାନ୍ତି। ବିଭାଗର ଏପରି ଖାମଖାଲି ମନୋଭାବ ଯୋଗୁଁ ଗ୍ରାମବାସୀ ଅତିଷ୍ଠ ହୋଇପଡ଼ିଲେଣି। ଅଭିଯୋଗ କଲେ ପୁଲିସ ମଧ୍ୟ ମୁହଁ ଏଡ଼ାଇ ଦେଉଛି। ଶେଷରେ 5ଟି ଗ୍ରାମର ଅଧିବାସୀ ଜିଲ୍ଲାପାଳ ଓ ଆରକ୍ଷୀ ଅଧ୍ୟକ୍ଷଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବିଦ୍ୟୁତ ବିଭାଗ ନାମରେ ଏପରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଗନ୍ଦିଆ ବ୍ଲକର ମନ୍ଦାର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଦଲାର, ରାମଲକ୍ଷ୍ମଣପୁର, ଲବଲିଙ୍ଗା, ଅରସିଙ୍ଗା, ବୁଢ଼ୀବେଣୀ ଓ ବ୍ରହ୍ମାପାଳ ଗ୍ରାମର ସମସ୍ତ ଅଧିବାସୀ। ସେମାନଙ୍କର ଅଭିଯୋଗ ଅନୁସାରେ ଗତ ମେ 29 ତାରିଖ ରାତିରେ ଦଲାର ଗ୍ରାମରେ 5 ଜଣ ବ୍ୟକ୍ତି ନିଜକୁ ଗନ୍ଦିଆ ବିଦ୍ୟୁତ ସେକ୍ସନର କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଓ ଅନ୍ୟ କର୍ମଚାରୀ ବୋଲି ପରିଚୟ ଦେଇ କିଛି ଲୋକଙ୍କ ଘରକୁ ଜବରଦସ୍ତ ଯାଇ ସେମାନଙ୍କ ବିଦ୍ୟୁତ ଯୋଗାଯୋଗ କାଟି ଦେଇଥିଲେ। କେବଳ ସେତିକି ନୁହଁ, ଉକ୍ତ ବ୍ୟକ୍ତିମାନେ ଘର ଲୋକଙ୍କୁ ଅଶୁଭ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। ଯେତେବେଳେ ଗ୍ରାମର ଅନ୍ୟ ସଦସ୍ୟମାନେ ସେଠାରେ ପହଞ୍ଚି ସେମାନଙ୍କୁ ପରିଚୟ ପତ୍ର ମାଗିଥିଲେ, ସେମାନେ ତାହା ନ ଦେଖାଇ ଓଲଟା ଗାଳିଗୁଲଜ କରିଥିଲେ।
ସେମାନେ ଅଭିଯୋଗ କରିଛନ୍ତି ଆପଣମାନେ ଗାଁ ଲୋକ ତାଙ୍କୁ ବାଡ଼େଇଛନ୍ତି, କେତେ ଦୂର ଯଥାର୍ଥ?
ସାର୍, ବାହାରକୁ ସମସ୍ତେ ଆସିଲେ, ସିଏ ତାଙ୍କୁ ଆଗେ ବାଡ଼େଇଲେ ଇଲେକ୍ଟ୍ରିକ୍ ବାଲା। ଆରେ ଶାଳି, କ'ଣ କହିଲୁ ଯେ ସମସ୍ତେ ଏତେ ଦୌଡ଼ି ଆସୁଛନ୍ତି? ଯାହା ଜାଗାରେ ଅସଭ୍ୟ ଭାଷାରେ କହିଲେ, କୋଉ ଶଳା ଆସିବ ଦେଖିବା ଆମକୁ ହାତ କରିବାକୁ।
ପୁଷ୍ପିତା ଦାସ, ମନ୍ଦାର ପଞ୍ଚାୟତ ଦଲାର ଗ୍ରାମରେ ମୋ ଘର। ମୋ ଘରକୁ 29 ତାରିଖ ଦିନ ରାତି 7:30 ବେଳେ 4, 6, 7 ଜଣ ପିଲା ପଶି ଆସିଲେ। ମୁଁ କହିଲି, କୋଭିଡ଼ ସମୟରେ ତୁମେ କାହିଁକି ଘରକୁ ଆସିଛ, କିଏ ସେ ଆସିଛ? ସେମାନେ ମାସ୍କ ବି ପିନ୍ଧି ନଥିଲେ। ଆଉ ମୁଁ କହିଲି, କୋଭିଡ଼ ସମୟରେ ତ ଘରେ ପଶିବା କଥା ନୁହେଁ ନା, ଆମେ ଇଲେକ୍ଟ୍ରିକ୍ ବାଲା ଜେଇ ଆମେ ଆସିଛୁ। କହିଲେ, କେଉଁ କଜ୍ରେ ଆମ ଘରେ ପଶିବ? ନା ପେଲା ଠେଲା ଧସ୍ତାଧସ୍ତି କଲେ। ଆମେ ଯାଇକି ଗନ୍ଦିଆ ଥାନାରେ ଏଫଆଇଆର୍ ଦେଲୁ। ତାପରେ ସେ ଆମକୁ କହିଲେ ଯେ ଧସ୍ତାଧସ୍ତି ବେଳେ କହିଲେ, ଭୁଜାଲିଟା ଆଣରେ, ମାରିଦେବା, ଗାଡ଼ିରେ ଅଛି ଭୁଜାଲି। ତାପରେ ଆମେ ଯାଇକି ଏଫଆଇଆର୍ ଦେଲୁ ଗନ୍ଦିଆ ଥାନାରେ। ଗନ୍ଦିଆ ଥାନାରେ ଆମ ଏଫଆଇଆର୍ ଗ୍ରହଣ କରିନାହାନ୍ତି ଆଜି। ମୁଁ ଚାହୁଁଛି ସେ ପିଲାମାନେ ଆରେଷ୍ଟ ହୁଅନ୍ତୁ, ଆଇଦର ଟ୍ରାନ୍ସଫର୍ ହୁଅନ୍ତୁ ସେମାନେ। ଆଉ ଆମର 5 ଖଣ୍ଡ ଗାଁକୁ ଲାଇଟ୍ ନାହିଁ 3 ଦିନ ହେଲା। କେତେ ଲୋକ ମାନେ ଦେହ ଖରାପ, ବୁଢ଼ା ବୁଢ଼ୀ ଅଛନ୍ତି, କେମିତି? ଆମେ ଚାହୁଁଛୁ, ପ୍ରଶାସନକୁ ଜଣାଇଲୁ, ଆମକୁ କରେଣ୍ଟ ତୁରନ୍ତ ଦିଆଯାଉ।
ମୋର ନାଁ ହେଉଛି ପ୍ରଦ୍ୟୁମ୍ନ କୁମାର ଦାସ, ଆମ ଘର ଦଲାର। ଗତ 29/6/2021 ତାରିଖ ସନ୍ଧ୍ୟା 7ଟା ପରେ ସେ ଆମ ଗାଁର 7-8 ଜଣ ଲୋକଙ୍କ ଘରେ ଇଲେକ୍ଟ୍ରିକାଲ ଜେଇ ଆଉ ଆସିଷ୍ଟାଣ୍ଟ ଜେଇ ଏବଂ ତାଙ୍କର 5-6 ଜଣ ଷ୍ଟାଫ୍ ଯାଇକି 6-7 ଜଣ ଲୋକଙ୍କ ଘରେ ହଠାତ୍ ମାନେ ଜଣେ ଜଣକି ହଠାତ୍ ଘରେ ସବୁ ପଶିଲେ। ପ୍ରଥମେ ଜଣଙ୍କ ଘରକୁ ଗଲେ, ତାଙ୍କୁ ମାଗିଲେ, ଅରୁଣ କୁମାର ଧୀରଙ୍କର ଘରେ ପଶିକି 60,000 ଟଙ୍କା ମାଗିଲେ। ସେ କହିଲେ, ମୋର ତ ଏରିୟର ନାହିଁ, ତୁମେ 60,000 କ'ଣ କହୁଛ? ନା, ଆମେ ନହେଲେ ଫାଇନ୍ କରିଦେବୁ। ତାପରେ ଅଶ୍ୱିନୀ କୁମାର ଦାସଙ୍କ ଘରକୁ ଗଲେ, ସେଠି ଯାଇ ତାଙ୍କୁ ଧମକେଇଲେ, ତୁମର ଆମେ 40,000 ଟଙ୍କା ଫାଇନ୍ କରିଦେବୁ, ଆମକୁ ଦିଅ। ତାଙ୍କ ଭିତରୁ 2 ଜଣ ମଦ ପିଇଥିଲେ। ସେଠୁ ସେ ଅଶ୍ୱିନୀ କୁମାର ଦାସଙ୍କ ଘରେ ଗୁପ୍ତି ଦେଖେଇଛନ୍ତି ସେମାନେ। ତାପରେ ଗଲେ ପ୍ରମୋଦ କୁମାର ଦାସଙ୍କ ଘରକୁ, ସେଠି କହିଲେ ଆମେ ତୁମର ଲାଇନ୍ଟା କାଟିଦେବୁ। ନା, କ'ଣ ପାଇଁ? ନା, ତୁମର ଯେଉଁ ହୁକିଂ ଅଛି। ସେ କହିଲେ, ଦେଖା ହୁକିଂ, କେଉଁଠି ହୁକିଂ ଅଛି? ସେଠୁ ପଳେଇଲେ ତାଙ୍କ ଘର ଛାଡ଼ିକି। ପାଖ ପଡ଼ୋଶୀ ଗଲେ, 2 ଜଣ ଲୋକଙ୍କ ଘରକୁ ଗଲେ, ସେଠୁ ଦେଖିଲେ କାହାର ହୁକ ନାହିଁ। ସେଠୁ ଆସିକି ଦେଖିଲେ ପ୍ରମୋଦ କୁମାର ଦାସଙ୍କ ଘରେ, ତାଙ୍କର ମଧ୍ୟ ହୁକ ନାହିଁ। ସେଠୁ କହିଲେ, ତୁମେମାନେ ପୂର୍ବରୁ ଯେଉଁ ହାତୀ ଯେଉଁ ତାର ନଇଁ ଥିଲା, ଆମେ ଆସିକି ଗାଁରେ ଖୋଲିବାକୁ ଚାହୁଁଥିଲୁ, ତୁମେମାନେ ସବୁ ଗ୍ରାମବାସୀମାନେ ବିରୋଧ କଲ ଯେ ଯେଉଁ, ତେଣୁ ଆମେ ଆସିଛୁ ଆଉ ଲାଇନ୍ କାଟିଦେବୁ। କଥା ହେଉଛି, ରାତି ସମୟରେ ତାଙ୍କର କ୍ଷମତା ନାହିଁ ଘର ଭିତରେ ପ୍ରବେଶ କରିବାକୁ, ଘର ଭିତରେ ସର୍ଚ୍ଚ କରିବାକୁ ତାଙ୍କର କ୍ଷମତା ନାହିଁ। ସେମାନେ ରାତି 8ଟା ପରେ ଘର ଭିତରେ ପଶିଛନ୍ତି।
ଆଉ ସ୍ତ୍ରୀ ଲୋକମାନଙ୍କୁ ଅସଦ୍ ବ୍ୟବହାର କରିଛନ୍ତି। ଘରେ ପୁରୁଷ ଲୋକ ନଥିଲେ। ଏହି ସମୟରେ ଯାଇକି ତାଙ୍କଠୁ ସୁନା ହାର ଛଡ଼େଇ ନେଇଛନ୍ତି। ପ୍ରଥମେ ସେମାନେ ମାଡ଼ପିଟ କରିଛନ୍ତି। ଆମ ଗାଁ ଲୋକ ଆସି ହାଲାପଟା କଲାରୁ ସେମାନେ ଛାଡ଼ିକି ପଳେଇ ଆସିଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ବେଆଇନ କଥା ହେଉଛି। ଏଠି ଏନର୍ଜି ଥାନା ଅଛି, ଗନ୍ଦିଆ ଲୋକାଲ ପୋଲିସ ଷ୍ଟେସନ ଅଛି। ଲୋକାଲ ପୋଲିସ ଷ୍ଟେସନ ଏନର୍ଜି ଥାନାର ସହାୟତା ନ ନେଇ ଯଦି କିଏ ଇଲେକ୍ଟ୍ରିକ୍ ଚୋରି କରୁଥିଲା, ତାହେଲେ ସେମାନେ ପୋଲିସ ସହାୟତାରେ ଯାଇଥାନ୍ତେ। ସମ୍ପୂର୍ଣ୍ଣ କପୋଳକଳ୍ପିତ ଭାବରେ ଯାଇ ପୂର୍ବ ପ୍ଲାନ୍ ଅନୁସାରେ ଯାଇ ଗ୍ରାମବାସୀମାନଙ୍କୁ ମାରପିଟ କରିଛନ୍ତି। 2 ଦିନ ହେଲା ଦଲାର, ଲବନୀଗାଁ, ରାମଲକ୍ଷ୍ମଣପୁର, ଓରସିଙ୍ଗା, ବରାମପାଳ, ବୁଢ଼ୀବେଣୀ, ଖରିଆପଦା ଏଇ 6 7ଟି ଗାଁକୁ ଅନ୍ଧକାରରେ ରଖିଛନ୍ତି।
ଏ ସଂକ୍ରାନ୍ତରେ ଦଲାର ଗ୍ରାମର ବାସିନ୍ଦା ଘନମୁଣ୍ଡା, ପୁଷ୍ପିତା ଦାସ, ମଧୁଛନ୍ଦା ଦାସ, ମାଧୁରୀ ଦାସ ଓ ନମିତା ଧୀର ପ୍ରମୁଖ ଗତ 30 ତାରିଖରେ ସ୍ଥାନୀୟ ଗନ୍ଦିଆ ଥାନାରେ ଉପରୋକ୍ତ 5 ଜଣଙ୍କ ନାମରେ ଏକ ମାମଲା ଦାୟର କରିଥିଲେ। ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ସେପଟେ ବିଦ୍ୟୁତ୍ ନଥିବାରୁ ଗ୍ରାମବାସୀମାନଙ୍କର ଅନେକ ସମସ୍ୟା ଦେଖାଯାଉଛି। ପିଲାଙ୍କ ଅନଲାଇନ୍ ପାଠ ସହ ଘରେ ଜଳ ଯୋଗାଣ ମଧ୍ୟ ଠପ୍ ହୋଇଯାଇଛି। ପ୍ରବଳ ଗୁଳୁଗୁଳି ହେଉଥିବାରୁ ବରିଷ୍ଠ ସଦସ୍ୟମାନେ ରାତିରେ ବିଶ୍ରାମ ନେଇପାରୁନାହାନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ତେଣୁ ଏ ସମସ୍ତ ସମସ୍ୟାର ସମାଧାନ ସହ ବିଦ୍ୟୁତ୍ ସେକ୍ସନ କର୍ମଚାରୀମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ସହ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀମାନେ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ଓ ଆରକ୍ଷୀ ଅଧୀକ୍ଷକ କେ ଶିବା ସୁବ୍ରମଣୀଙ୍କୁ ନିବେଦନ କରିଛନ୍ତି। ହେଲେ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି କନିଷ୍ଠ ଯନ୍ତ୍ରୀ ଟିକେଶ୍ୱର ପ୍ରଧାନ। ଟିକେଶ୍ୱର ପ୍ରଧାନ କହିଛନ୍ତି, ବିଦ୍ୟୁତ୍ କାଟ ହୋଇନାହିଁ। ଆମେ 29 ତାରିଖ ରାତିରେ ଦଲାର ଗ୍ରାମରେ ବିଦ୍ୟୁତ୍ ଚୋରି ହୋଇଥିବା ଅଭିଯୋଗ ପାଇ ସେଠାକୁ ଯାଇଥିଲୁ। ବେଆଇନ ବିଦ୍ୟୁତ୍ ନେବା ସମ୍ପର୍କରେ ଆମେ ତଦନ୍ତ କରୁଥିବା ସମୟରେ ଗ୍ରାମର କିଛି ଅଧିବାସୀ ଆମ କର୍ମଚାରୀମାନଙ୍କୁ ଆକ୍ରମଣ କରିଥିଲେ। ସେମାନଙ୍କ ଆକ୍ରମଣରେ ବାଣିଜ୍ୟ ଅଧିକାରୀ ସିପୁନ ସିଂ ଆହତ ହୋଇଯାଇଥିଲେ। ଏହାପରେ ଆମେ ଫେରି ଆସିଥିଲୁ। ଏହାର ପରଦିନ ସକାଳେ ବିଦ୍ୟୁତ୍ କାଟ ହୋଇଥିଲା। କିଛି ବ୍ୟକ୍ତି ଆମମାନଙ୍କ ବିରୁଦ୍ଧରେ ଗନ୍ଦିଆ ଥାନାରେ ଏତଲା ଦାୟର କରିଛନ୍ତି। ଦରକାର ପଡ଼ିଲେ ତଦନ୍ତରେ ଆମେ ପୁଲିସକୁ ସମ୍ପୂର୍ଣ୍ଣ ସହଯୋଗ କରିବୁ ବୋଲି ସେ ପ୍ରକାଶ କରିଛନ୍ତି। ତେବେ ଘଟଣାର ତଦନ୍ତ ଚାଲୁ ରହିଛି ବୋଲି ଗନ୍ଦିଆ ଥାନା ଅଧିକାରୀ ବିଷ୍ଣୁଚରଣ ବାରିକ କହିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ପଦ୍ମନାଭ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।